ମୃତ ବାରହା ଜବତ ସହ ଆସାମୀ ଗିରଫ, ତିନି ଅଭିଯୁକ୍ତ ଫେରାର। ବୌଦ୍ଧ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଭୟାରଣ୍ୟ ମଧ୍ୟରୁ ବିଳମ୍ବିତ ରାତିରେ ପେଟ୍ରୋଲିଂ ସମୟରେ ଏକ ମୃତ ବାରହା ଜବତ କରିବା ସହ ଜଣେ ଆସାମୀକୁ ଗିରଫ କରିଛି କୁସଙ୍ଗ ବନ୍ୟପ୍ରାଣୀ ବିଭାଗ। ମିଳିଥିବା ସୂଚନା ଅନୁସାରେ, ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ନୟାଗଡ଼ ଅଧୀନସ୍ଥ କୁଆଁରିଆ ରେଞ୍ଜ ଲୁଇସିଙ୍ଗ ଅଞ୍ଚଳରୁ ବାରହା ମାଂସ ଧରି ଦୁଇଟି ମୋଟରସାଇକେଲ ଯୋଗେ ଚାରିଜଣ ଯୁବକ ଚାରିଛକ ଆଡ଼ୁ ଆସୁଥିବା ସମୟରେ କୁସଙ୍ଗ ବନ ବିଭାଗ କର୍ମଚାରୀମାନେ ଗେରେଡ଼ି ସାହି ନିକଟରେ ପେଟ୍ରୋଲିଂ କରୁଥିବା ଦେଖି ମାଂସ ପକାଇ ତିନି ଜଣ ବାଇକ୍ ଯୋଗେ ଫେରାର ମାରୁଥିବା ବେଳେ ଜଣକୁ କାବୁ କରିଥିଲା କୁସଙ୍ଗ ବନ୍ୟପ୍ରାଣୀ ବିଭାଗ। ଅଭିଯୁକ୍ତ ପାଖରୁ ଦୁଇଟି ବସ୍ତାରେ ଏକ ବାରହାକୁ ଦୁଇ ଖଣ୍ଡ କରି ଭର୍ତ୍ତି କରିଥିବାର ଦେଖିବାକୁ ମିଳିଥିଲା। ପରେ ହରଭଙ୍ଗା ପ୍ରାଣୀ ଚିକିତ୍ସା ଡକ୍ଟର ପ୍ରିୟବ୍ରତ ବେହେରା ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚି ମୃତ ବାରହାକୁ ବ୍ୟବଚ୍ଛେଦ ପରେ ପୋତି ଦେଇଥିବା ଜଣାପଡ଼ିଛି। ଜବତ ହୋଇଥିବା ବାରହା ମାଂସ 1 କୁଇଣ୍ଟାଲ ଉର୍ଦ୍ଧ୍ୱ ହୋଇଥିବା ବେଳେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ପୁରୁଣା କଟକ ଥାନା ଜାମୁପଦର ଗାଁର ସୁଧୀର ଦେହୁରୀ। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଚାରିଛକ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଫେରାର ଥିବା ଅନ୍ୟ ତିନି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କୁସଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ କହିଛନ୍ତି। ଏହି ପେଟ୍ରୋଲିଂ ସମୟରେ କୁସଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ forester Prashant Guru, in charge forester Raj Satapathy, forest guard Biswamitra Dharua, Anita Durga, squad Bigyan Behera, Bhakta Behera, Maheswar Digal, Akshay Sahu, Girish Behera, Prafulla Sahu, Balaram Mahalik ପ୍ରମୁଖ ସାମିଲ ରହିଥିଲେ।
ଗଲା ରାତିରେ ଆମେ ପ୍ରାୟ 1, 1:30 ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଷ୍ଟାଫ୍ମାନଙ୍କ ସହ ଡୁଇସିଂ ପଟୁ ଆମେ ଦେଖିଲୁ ଦୁଇଟି ବାଇକ୍ ସେପଟୁ ଆସୁଛି ଏବଂ ତାକୁ ଆମେ ହଠାତ୍ ଆମକୁ ସେ ଦେଖି ଦୂରରୁ ମଧ୍ୟ ବ୍ୟାକ୍ କରି ପଛକୁ ଦୌଡ଼ିକି ପଳାଉଥିଲେ ଏବଂ ତାଙ୍କୁ ଆମେ ଚେସ୍ କରିବା ପରେ ତାଙ୍କଠାରୁ ଦୁଇଟି ବସ୍ତା ଉଦ୍ଧାର କରାଗଲା ଏବଂ ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଲୁ ଏବଂ ସେଥିରୁ ଦୁଇଟି ବସ୍ତାରେ ପାଖାପାଖି କୁଇଣ୍ଟାଲ ହେବ ବାରହା ମାଂସ ଆମେ ଜବତ କଲୁ ଏବଂ ତା ସଙ୍ଗେ ସଙ୍ଗେ ତାପରେ ଆମେ ସକାଳୁ ତାକୁ ଆରେଷ୍ଟ କରି ରେଞ୍ଜ ଅଫିସକୁ ଆଣି ପୋଷ୍ଟମର୍ଟମ୍ କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।